ମୁସ୍ତାଙ୍ଗ ଜିଲ୍ଲାର ଥାସାଙ୍ଗରେ ଠାବ ହେଲା ଦୁର୍ଘଟଣାଗ୍ରସ୍ତ ବିମାନର କ୍ରାସ୍ ସାଇଟ୍। ଖରାପ ପାଗ ଯୋଗୁଁ କାଲି ବନ୍ଦ ଥିବା ସର୍ଚ୍ଚ ଅପରେସନ ଆଜି ପୁଣି ଆରମ୍ଭ ହେବା ପରେ ମିଳିଲା ପତ୍ତା। ଟ୍ୱିଟ୍ କରି ନେପାଳ ଆର୍ମିର ସୂଚନା। ବିମାନରେ ଥିଲେ ଓଡ଼ିଶାର ଅଶୋକ ତ୍ରିପାଠୀଙ୍କ ପରିବାର 4 ସଦସ୍ୟଙ୍କ ସହିତ ମୋଟ 22 ଜଣ, ଚିନ୍ତାରେ ପରିବାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଦିନିଆ ଦିଲ୍ଲୀ ଗସ୍ତ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ସାକ୍ଷାତ ସମୟରେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ହୋଇପାରେ ଚର୍ଚ୍ଚା। ଆସନ୍ତାକାଲି ଭୋଟ ଦେବ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ସବୁ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। କୋଭିଡ ନିୟମ ଭିତରେ 279 ବୁଥରେ ମତଦାନ କରିବେ 2,14,000ରୁ ଅଧିକ ଭୋଟର। ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର। ଭିନ୍ନକ୍ଷମଙ୍କୁ ବୁଥ ଆଣିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। କଂଗ୍ରେସ ନେତା ତଥା ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟାକୁ ନେଇ ସରଗରମ ପଞ୍ଜାବ ରାଜନୀତି। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାନାଡାରୁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ଲକି ହତ୍ୟା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ପତ୍ନୀ। ଉପବାସ ରହି କରୁଛନ୍ତି ପୂଜାର୍ଚ୍ଚନା। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଜମିଛି ଭିଡ଼। ସେପଟେ ରାଜ୍ୟରେ ବଜାରରେ ମିଳୁଛି ଭଳି କି ଭଳି ଫଳ। ଆଇପିଏଲ୍ ଟାଇଟଲ୍ସ ଜିତିଲା ଗୁଜରାଟ ଟାଇଟନ୍ସ। ବିଜୟରୁ ଆରମ୍ଭ ହୋଇଥିବା ଅଭିଯାନ ବିଜୟରେ ଶେଷ। 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଲା ଗୁଜରାଟ। ଛକା ମାରି ଟିମ୍କୁ ଜିତାଇଲେ ଶୁଭମନ ଗିଲ୍। ଏଥର ବି ହାର୍ଦ୍ଦିକଙ୍କ ଅଲରାଉଣ୍ଡ ପ୍ରଦର୍ଶନ। 5 ବର୍ଷ ପରେ ନୂଆ ଟିମ୍ ହେଲା ଚାମ୍ପିୟନ।